ଭିଜିଲାନ୍ସ ଜାଲରେ କର୍ଲାମୁଣ୍ଡା ତହସିଲଦାର 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଲେ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ତହସିଲଦାର ଅବନୀକାନ୍ତ ସାହୁ ଏକ ଜମିର ମ୍ୟୁଟେସନ୍ କରିଦେବା ବାବଦରେ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ କଳାହାଣ୍ଡି ଭିଜିଲାନ୍ସ ଡିଏସ୍ପି ସତ୍ୟବାନ ମହାନନ୍ଦଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇ ଗିରଫ କରାଯାଇଛି।
ଆଉ କାଗଜପତ୍ର ସବୁ ହେଇସାରିଲା ପରେ ତାପରେ ତାଙ୍କୁ ଆମେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସାର୍, ଏ ତହସିଲଦାରଙ୍କ ନାଁରେ ଆଗରୁ କେବେ ଅଭିଯୋଗ ଥିଲା କି? ପ୍ରଥମ ଅଭିଯୋଗ ଆଉ ପ୍ରଥମ ଥର?
ହେଉଛନ୍ତି ଲାଲ ସାହେବ ସାହୁ, ତାଙ୍କ ଘର ହେଉଛି ଦେଓଗାଁ। ଆଉ ତାଙ୍କ ପୁଅ ନାଁରେ 4 ଗୋଟି ପ୍ଲଟ୍ ସେ କ୍ରୟ କରିଥିଲେ 2016 ମସିହାରେ ଏବଂ ସେଇ 3 ଗୋଟି ପ୍ଲଟ୍ ସେଇଟା ହେଉଛି 12 ଡିସମିଲ୍ ଅଛି। ଆଉ ତାକୁ ମ୍ୟୁଟେସନ୍ କରିବା ପାଇଁ ସେ 2016 ମସିହାରୁ ଆବେଦନ କରିଥିଲେ। ଆଜି ପର୍ଯ୍ୟନ୍ତ ତାହା ମ୍ୟୁଟେସନ୍ ହେଇପାରିନି ଏବଂ ବାରମ୍ବାର ସେ ତହସିଲ ଅଫିସକୁ ଆସୁଥିଲେ। ଏବଂ ବର୍ତ୍ତମାନ ତହସିଲଦାର ଯିଏ ଅଛନ୍ତି ଅବନୀକାନ୍ତ ସାହୁ, ତାଙ୍କୁ ଗୋଟେ ଗୋଟେ କେସ୍ ବାବଦକୁ 5,000 ଟଙ୍କା ଏମିତି 15,000 ଟଙ୍କା ଲାଞ୍ଚ ମାଗିଥିଲେ, କିନ୍ତୁ ପରେ ସେ 10,000 ଟଙ୍କାରେ ରାଜି ହେଇଥିଲେ। ଏବଂ ଆଜି 10,000 ଟଙ୍କା ଲାଞ୍ଚ ନେଲା ସମୟରେ ତାଙ୍କୁ ଆମେ ରେଡ୍ ହ୍ୟାଣ୍ଡେଡ଼ କରିଛୁ। ଏହି ସଂକ୍ରାନ୍ତରେ ଆମର କୋରାପୁଟ ଡିଭିଜନ ଜୟପୁରରେ ଗୋଟେ ମାମଲା ରୁଜୁ କରାଯାଇଛି ଏବଂ SP vigilance Koraput division Shri Shrikrishna ବେହେରାଙ୍କ ନିର୍ଦ୍ଦେଶରେ ଆଜି ଏଇଟା ରେଡ୍ ହେଲା ଏବଂ ତାଙ୍କର ଆଜି ଆମେ ବାସଭବନ ମଧ୍ୟ ରେଡ୍ କରୁଛୁ ଏବଂ ତାଙ୍କର ପୈତୃକ ଘର ଢେଙ୍କାନାଳରେ ମଧ୍ୟ ରେଡ୍ ହେବ। ତଦନ୍ତ ଚାଲୁ ରହିଛି।
କର୍ଲାମୁଣ୍ଡା ତହସିଲ ଅଧୀନସ୍ଥ ଦେଓଗାଁର ଲାଲ ସାହେବ ସାହୁଙ୍କ 3ଟି ଜମିର ମ୍ୟୁଟେସନ୍ ପାଇଁ ତହସିଲଦାର ଶ୍ରୀ ସାହୁ 15,000 ଟଙ୍କା ଦାବି କରିଥିଲେ। ତେବେ ଏନେଇ ଲାଲ ସାହେବ କଳାହାଣ୍ଡି ଭିଜିଲାନ୍ସର ଦ୍ୱାରସ୍ଥ ହେବା ପରେ ପୂର୍ବ ଯୋଜନା ମୁତାବକ 10,000 ଟଙ୍କା ତହସିଲଦାର ଲାଞ୍ଚ ନେଉଥିବା ବେଳେ ଅଫିସ କାର୍ଯ୍ୟାଳୟରେ ଭିଜିଲାନ୍ସ ରେଡ୍ କରି ଗିରଫ କରିଛି।
ମୁଇଁ ମ୍ୟୁଟେସନ୍ 3ଟା ଥିଲା, ମୋର ପୁଅ ନାଁରେ ଜମି ରେଜିଷ୍ଟ୍ରି କରିଥିଲି। ସେଇଟା 2016 ମସିହାରୁ ମାନେ ଗୁଣିଲେ ଥିଲେ ଆଣୁଥିଲେ। ଆଜି 15,000 ଟଙ୍କା ଦେଲେ କର୍ମି ବୋଲିକି ତହସିଲଦାର କହିଲେ, ମୋତେ ଡାକିଲେ। ତାପରେ ମୁଇଁ ତ 15,000 ଟଙ୍କା ନେଇପାରେ ନାଇଁ, ଯେନ୍ତା ହେଲେ ଗଲା କରବାକୁ ପଡ଼ବା ମୋର। ତାପରେ ତମ ଫୋନ୍ ନମ୍ବର ଦିଅ ବୋଇଲେ, ତା ମୋର ଫୋନ୍ ନମ୍ବର ତା ମୋବାଇଲରେ ସେଭ୍ କରିଛନ୍, ତାଙ୍କର ଫୋନ୍ ନମ୍ବର ମୋତେ ଦେଲେ। ଦେଲା ପରେ ମୁଇଁ ଆସିକି ଭେଟନି। ଭେଟଲା ପରେ ସେମାନେ ବୋଇଲେ ନାଇଁ, 15ରୁ କମ୍ ହେଲା ନାଇଁ ବୋଇଲେ। ତାପରେ ମୁଇଁ ତ ଚାଷୀ ଲୋକ ପାଇଁ 15,000 ଟଙ୍କା ତିନିଟାକେ ଯଦି ନେବ ସେତିକି ବେଲେ ଆରୁ ଅଧିକା ହେଲେ କେତେ ବେଲେ 4 ମୁଟ 4 3 4 12 ଡିସମିଲ୍ ଜମି, ସେତିକି ମୁଇଁ ନେଇ ଦେଇପାରେ ବଇନି, ନେଇ ଦେବାକୁ ବାଧ୍ୟ। ଯଦି ନେଇ ଦିଅ, ଯେତେ ଦିନ ପର୍ଯ୍ୟନ୍ତ ମୁଇଁ ତହସିଲଦାର ଥିବି ସେତେ ଦିନ ପର୍ଯ୍ୟନ୍ତ ତମର ଏଇଟା ଗୋଡରେଜ ଥିବା ଏଇ ଷ୍ଟାମ୍ପ ଯାକ ବୋଲି କହିଲେ। ହଁ, ତାପରେ ମୁଇଁ ଆଶ୍ରୟ ନେନି, କମିଶନର ଆଶ୍ରୟ ନେନି ଆରୁ ଭିଜିଲାନ୍ସ ଆଶ୍ରୟ ନେନି। ଆରୁ ତାପରେ ପଇସା ଏତେ ଖୋଜିନି, 10,000 ଟଙ୍କା ପୁରା ଘରୁ ବହରାନି। 10,000 ଦେମି ଆଜ୍ଞା ବୋଇଲେ କହିନି। ତାପରେ ହଁ ବୋଇଲେ। ଆଜି ଆସିକି ଦେନି 10,000 ଯେ 15,000 1 ଟଙ୍କା ହେଲେ କମ୍ ନାଇଁ ବୋଇଲେ। ଆଜି ଏ ମୋବାଇଲରେ ରେକର୍ଡ଼ ଗଲା ହେଇଛି, ମୋବାଇଲ ମୁଇଁ ଧରିକି କହିଛେ 15,000 ହେଲେ ନେଇ କରେ ବୋଇଲେ। ହଉ ଠିକ୍ ଅଛି, 10,000 ନେଇଥାଉ ଏତିକି, ଆପଣ କାଲି ରାଜି ହେଲେ, ଆଜି କାହିଁକି ମନା କରୁଛନ୍? ତାପରେ ଭିଜିଲାନ୍ସ ଧରିଲେ ଆରୁ।
ତେବେ ତହସିଲଦାରଙ୍କ ସରକାରୀ ବାସଭବନକୁ ମଧ୍ୟ ଚଢ଼ାଉ କରାଯାଇଥିବା ବେଳେ ତାଙ୍କ ପୈତୃକ ଘରେ ମଧ୍ୟ ଚଢ଼ାଉ କରାଯିବ ବୋଲି ଭିଜିଲାନ୍ସ ଡିଏସ୍ପି କହିଛନ୍ତି। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକରୁ ସତ୍ୟବ୍ରତ ବଗର୍ତ୍ତୀଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।